ମହେଶ୍ୱର ଗୁରୁ ସାକ୍ଷାତେ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା କହୁଛନ୍ତି ମହାପୁରୁଷ ଗୋଟେ କଥା ଯେ କି କଳ୍କୀର ଲୀଳା ହେବ, କଳ୍କୀ ଅବତାର ହେଇ ଆସିବେ କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ରାମଦାସଙ୍କୁ ବୁଝାଉଛନ୍ତି। କଳ୍କୀ ଅବତାର ଲୀଳା କଥା ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି, ପଟ୍ଟାମଡ଼ାନରେ ମଧ୍ୟ ଶିଶୁ ଅନନ୍ତ ସେଇ କଥାକୁ କହିଛନ୍ତି। ହେଲେ ରାମରେ କଳ୍କୀ ଅବତାର ହେବେ ଜଗନ୍ନାଥ ମ୍ଳେଚ୍ଛ ସଂହାରିବା ପାଇଁ, ମ୍ଳେଚ୍ଛମାନଙ୍କୁ ସଂହାର କରିବା ପାଇଁ ପ୍ରଭୁ କଳ୍କୀ ଅବତାର ଧାରଣ କରିବେ। ଯେଉଁ କଳ୍କୀ ଅବତାର ଧାରଣ କରିବେ, କହିଲେ ରାମରେ ପ୍ରଳୟ ଅନ୍ତରେ ସତ୍ୟ ଉପୁଜିବ, ଭକ୍ତ ଅଙ୍ଗେ ବିହରିବି, ସମ୍ପୂର୍ଣ୍ଣ ଜନମ ହୋଇବି ରେ ରାମ, ଏ ଲୀଳା ଖେଳାରେ ମାତିବି। କହିଲେ ଯେତେବେଳେ ମହାପ୍ରଳୟ ଘଟୁଥିବ, ସେ ପ୍ରଳୟ ଅନ୍ତରେ ସତ୍ୟ ଆସିବ, ମୁଁ ଭକ୍ତ ଅଙ୍ଗରେ ବିହାର କରିବି, ସମ୍ପୂର୍ଣ୍ଣ ଜନମ ହୋଇବି ରେ ରାମ, ଏଠି ଲୀଳା ଖେଳାରେ ମାତିବି। କହିଲେ ରାମରେ ସେଇବେଳକୁ ଯେଉଁ କଳ୍କୀର ଶକ୍ତି ଏ ମର୍ତ୍ତ୍ୟକୁ ଆସିବ, ଆଉ ସେ କଳ୍କୀର ଶକ୍ତି ଆସିଲେ ସେ ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ ବ୍ୟକ୍ତି ଜନ୍ମ ନେଇଥିବେ ଗୁପ୍ତରେ, ତାଙ୍କରି ଭିତରେ ପଶିକିନି ସିଏ ଲୀଳା କରିବେ ବୋଲି କହିଛନ୍ତି। ସମ୍ପୂର୍ଣ୍ଣ ଜନମ ହୋଇବିରେ ରାମ, ଲୀଳା ଖେଳାରେ ମାତିବି। ତେଣୁ ଲୀଳା ଖେଳା କରିବେ ପ୍ରଭୁ, ଲୀଳା ଖେଳା କରିବେ ବୋଲି ଏ କଥା ଆଗରୁ ଉଲ୍ଲେଖ କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଲେଖିଛନ୍ତି। କହିଲେ ଆଜ୍ଞା, ତାହେଲେ ସେ କେଉଁଠି ଥିବେ, କେମିତି ଥିବେ, କେଉଁ ଅବସ୍ଥାରେ ଥିବେ, ଯାହା ଆପଣମାନଙ୍କୁ ବିଗତ ଅଧ୍ୟାୟରେ କହିଥିଲି, ଆଜି ସେ କଥା ଆଲୋଚନା କରିବା। ଗୋଟେ କହିଲେ ବହୁ କଷ୍ଟେ ଦିନ କାଟିବି ନନ୍ଦନ, ଏତେ ଅପବାଦ ପାଇ। ବହୁ କଷ୍ଟେ ଦିନ କାଟିବି ନନ୍ଦନ, ଏତେ ଅପବାଦ ପାଇ। ବାରଣ ବେଳକୁ ତାରଣ ହୋଇବି, କାରଣ କରିବେ ସେହି। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ, ଯେଉଁ କି ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରାମରେ ବହୁ କଷ୍ଟେ ଦିନ କାଟିବି ନନ୍ଦନ, ଏତେ ଅପବାଦ ପାଇ, ବାରଣ ବେଳକୁ ତାରଣ ହୋଇବି, କାରଣ କରିବେ ସେହି। କହିଲେ ସେ ବାରଣ ବେଳକୁ ମୁଁ ନିଶ୍ଚିନ୍ତ କାରଣ ହେବି, ଆଉ କେହି ନଥିବେ ରେ ରାମ, ଏ ସବୁ ବିଲୟ ହେବେ, ଧୀରେ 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 ଲୋପ୍ୟ ହେଇଯିବେ। ତେଣୁ ସେ ବାରଣ ବେଳକୁ ତାରଣ ହୋଇବି, କାରଣ କରିବେ ସେଇ ପ୍ରଭୁ, କାରଣ କରିବେ, ଆଉ ସେଇ ବେଳକୁ ମୁଁ ତାରଣ ହେଇଯିବି ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଆଉ କ'ଣ ହେଇଥିବ ଜାଣିଛୁ ନା, ବେନି ନାରୀ ଥିବେ ପାଖରେ ଆମ୍ଭର, ଏକ ନର ରୂପ ହୋଇ, ଏକଇ ସେ ଦେବ କନ୍ୟା ଖଟୁଥିବ, କାହାକୁ ଚିହ୍ନା ନ ଦେଇ। ହେଲେ ରାମରେ ସେଇ ବେଳକୁ ବେନି ନାରୀ ଥିବେ ପାଖରେ, ଦୁଇଟା ନାରୀ ଆମର ପାଖରେ ଥିବେ। ତେଣୁ ଏଇ ଯେଉଁ ବେନି ନାରୀ ଆମ ପାଖରେ ଥିବେ, 21 ଦେବକନ୍ୟା ଖଟୁଥିବ, କାହାକୁ ଚିହ୍ନା ନ ଦେଇ, ସେ କାହାରିକି ଚିହ୍ନା ଦେବେ ନାହିଁ। ତେଣୁ ଗୁପ୍ତରେ ରହି ଦେବକନ୍ୟା ଗୁପ୍ତରେ ଖଟୁଥିବ, ତାକୁ କେହି ଦେଖିପାରିବେନି, କେହି ଜାଣିପାରିବେନି ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ପ୍ରିୟ ଶିଷ୍ୟ ରାମଦାସକୁ କହୁଛନ୍ତି। କହିଲେ ରାମରେ ମୋ ଦେହରେ ଯେତେବେଳେ ଠାକୁର ବିଶ୍ରାମ କରିବେ, ଜାଣେ ମୁଁ ମୋ ଦେହେ ବିଶ୍ରାମ କରିବେ ଠାକୁର, ହେତୁ କରିଥିବୁ ରାମ। କହିଲେ ମୋ ଦେହରେ ଯେତେବେଳେ ଠାକୁର ବିଶ୍ରାମ କରିବେ, ଯେଉଁ କଳ୍କୀର ଶକ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭିତରେ ପ୍ରବେଶ କରିବ, ଯେଉଁ ଅଚ୍ୟୁତାନନ୍ଦ କି ସେ ବେଳରେ ଅଚ୍ୟୁତାନନ୍ଦ ଥିଲେ, ଏ ବେଳକୁ ଆଉ ଗୋଟିଏ ରୂପ ଧାରଣ କରିଥିବେ, ଯେଉଁ ଗୁପ୍ତ ରୂପ, ତାକୁ କେହି ଜାଣିପାରିବେନି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ କହିଲେ ଆଉ କ'ଣ ହେବ ନା, ସେ ଅଟେ ଦେବତା କରି ବହୁ ଚିନ୍ତା, ତାର ପାଞ୍ଚ ଜନ୍ମ ହେଲା ସାର। ନିଶା କାଳେ ଆସି ଖଟୁଥିବେ ନୀତି, ନ ଚିହ୍ନିବେ କେହି ନର। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସେ ଘୋର ନିଶା କାଳରେ ସିଏ ଆସି ଖଟୁଥିବେ। କ'ଣ ଖଟୁଥିବେ ନା, କି ସେବା ଖଟୁଥିବେ ସିଏ, ଯାହା ତାକୁ ନରମାନେ ଚିହ୍ନି ପାରିବେ ନାହିଁ, ତାକୁ କେହି ଚିହ୍ନି ପାରିବେ ନାହିଁ। ତେଣୁ ସେ କିଏ ନା, ଯକ୍ଷ କନ୍ୟା ସେହି ଗାନ୍ଧର୍ବୀ ଅଟଇ, ସେ ଭକତ ଶୁଦ୍ଧ ତତ୍ତ୍ୱ, ତାହାର ହସ୍ତରୁ କୈବଲ୍ୟ ଭୁଞ୍ଜିବେ, ଏହି ବାକ୍ୟ ଅଟେ ସତ୍ୟ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସିଏ ହେଉଛି ଯକ୍ଷ କନ୍ୟା ଯେ ଏହି ଗାନ୍ଧର୍ବୀ ଅଟଇ। ସେ ଯେଉଁ ଯକ୍ଷ କନ୍ୟା ଯିଏ ଗାନ୍ଧର୍ବୀ, ସିଏ ଜନ୍ମ ହେଇଛି। ତେଣୁ ଜନ୍ମ ହେଇକିରି କ'ଣ କରୁଛି ନା, ଯେ ଭକତ ଶୁଦ୍ଧ ତତ୍ତ୍ୱ, ତାର ତତ୍ତ୍ୱ ଗୁଡ଼ିକ ଅତି ଶୁଦ୍ଧ ଭାବରେ ତାର ତାତ୍ତ୍ୱିକ ମର୍ମ, ତାହାର ହସ୍ତରୁ କୈବଲ୍ୟ ଭୁଞ୍ଜିବେ, ଏହି ବାକ୍ୟ ଅଟେ ସତ୍ୟ। ତେଣୁ ସେ ତା ହାତରୁ ଯିଏ ମହାପୁରୁଷ ଅଚ୍ୟୁତାନନ୍ଦ ହେଇ ଆସିଥିବେ, ତାଙ୍କ ଭିତରେ କଳ୍କୀର କଳା ଯେତେବେଳେ ପ୍ରବେଶ ହେବ, ସେ ସେଇ ଗାନ୍ଧର୍ବୀ ଯିଏକି ଯକ୍ଷ କନ୍ୟା, ତା ହସ୍ତରୁ କୈବଲ୍ୟ ଭୁଞ୍ଜିବେ, ସେ କୈବଲ୍ୟକୁ ଖାଉଥିବେ। ତେଣୁ ଜାଣିମୁ ରାମ, ଏଇ ପ୍ରକାର ବ୍ୟକ୍ତି ଯିଏ ଥିବେ ଏ ମର୍ତ୍ତ୍ୟ ଭୁବନରେ, ତାଙ୍କୁ ଖୋଜି ବାହାର କରିବା ବହୁତ କଷ୍ଟ ହେବ। କାହିଁକି ନା ଅନେକ ଲୋକ ଏଠି ଅନେକ କଥା କହିବେ, ଅନେକ ଲୋକ ଅନେକ କଥା କହିବେ। ତେଣୁ ଏଠି 12 ଜଣ ଅଚ୍ୟୁତ ନିଜକୁ କହୁଥିବେ, 16 ଜଣ ବି କହୁଥିବେ ଅଚ୍ୟୁତ ବୋଲି। ତେଣୁ ପ୍ରକୃତ ଅଚ୍ୟୁତକୁ ଚିହ୍ନିବାକୁ ହେଲେ ତାର ଲକ୍ଷଣ, ଗୁଣ, କର୍ମ, କ୍ରିୟାକୁ ଯଦି ତୁ ଗୋଟି ଗୋଟି କରି ମନେ ରଖିବୁ, ତାହେଲେ ତାଙ୍କୁ ଚିହ୍ନି ପାରିବୁ, ଜାଣିପାରିବୁ। ତେଣୁ ତାଙ୍କରି ପାଖରେ ଯାଇକିନି ଶରଣାପନ୍ନ ହେଲେ ସିଏ ଏ ଜୀବକୁ ଉଦ୍ଧାର କରିଦେବେ ଆଉ ତୋତେ ମଧ୍ୟ ଉଦ୍ଧାର କରିଦେବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏଇ ଯେଉଁ କଥା କହୁଛନ୍ତି, ତାହେଲେ ସେଇ ବେଳକୁ କ'ଣ ହେବ ନା, ସେଇ ବେଳକୁ ପ୍ରକୃତିର ତତ୍ତ୍ୱ ଆସିବା, ଟିକେ ପ୍ରକୃତି ଆଡ଼କୁ ଆସିବା। ତାହେଲେ ସେ ବେଳରେ ଭୂମିକମ୍ପ ଦିନେ ଦିନେ ହେବ, ମହାମାରୀ ଭୟ ଯେ ପୃଥିବୀରେ ଉପୁଜିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତାହେଲେ ଜାଣିବୁ ସେଇ ବେଳକୁ ଭୂଇଁକମ୍ପ ଦିନେ ଦିନେ ସବୁଦିନେ କିଛି କିଛି ଜାଗାରେ ଭୂଇଁକମ୍ପ ହେଇ କିଛି ଉଜାଡ଼ୁ ଦେଉଥିବ। ଆଉ ମହାମାରୀ ବୋଲି ଗୋଟେ ରୋଗ, ମହାମାରୀ ରୋଗ, ମହାମାରୀ ଭୟ ଏ ସଂସାର ଭିତରେ ଚହଳ ପଡ଼ୁଥିବ। ଯେତେବେଳେ ଏଇ ପ୍ରକାର କ୍ରିୟା ଜାଣିମୁ ଯେ ଏଇ ପ୍ରକାର କ୍ରିୟା ସଂସାରରେ ହେଉଛି, ସେଇ ବେଳକୁ ପ୍ରଭୁ ଗୁପ୍ତରେ କଳ୍କୀ ଅବତାର ହେଇ ଆସିଛନ୍ତି, ଏ କଥାକୁ ତୁ ନିଶ୍ଚୟ ମନେ ରଖିବୁ। ତେଣୁ ଏଇ ଯେଉଁ କଥା କହିଲେ, କହିଲେ ଏଠି କ'ଣ ହେବ ନା, ଗୋପାଳ ଯେ ସାକ୍ଷୀ ଦେବାକୁ ଆସିବେ ହନୁମାନ ତିନିବାର। କହିଲେ ଗୋପାଳ ସାକ୍ଷୀ ଦେବାକୁ ଆସିବେ, ମୁଁ ଦେଖିଛି, ମୁଁ ଜାଣିଛି। ତେଣୁ ଗୋପାଳ କହୁଥିବେ ଏଇ କଥା, ହନୁମାନ ମଧ୍ୟ ତିନିବାର ଆସିବେ। ତେଣୁ ନର ରୂପେ ଆସି ନିତ୍ୟ ବିହରିବୁ, ନ ଚିହ୍ନିବେ କେହି ନର। କହିଲେ ନର ରୂପ ହୋଇ ନିତ୍ୟ ବିହର କରିବୁ, ନିତ୍ୟ ବିହରୁଥିବୁ ନର ରୂପ ହେଇ, ନ ଚିହ୍ନିବେ କେହି ନର ଲୋକ ଆମକୁ ଚିହ୍ନି ପାରିବେନି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ କିଏ ଜାଣିବେ ନା, ଜାଣିବେ କେବଳ ମୋର ଅଙ୍ଗ ଲାଗି ଭକ୍ତ। ଯେଉଁମାନେ ଅଙ୍ଗ ଲାଗି ଭକ୍ତ ସେଇମାନେ ହିଁ ଜାଣିବେ। ଆଉ ଜାଣିବେ କିଏ ନା, ମର୍ତ୍ତ୍ୟରେ ଜାଣିବେ ଶାରଦା, ସ୍ୱର୍ଗରେ ଜାଣିବେ ଇନ୍ଦ୍ର, ପାତାଳରେ ଜାଣିବେ ବାସୁକୀ, ମର୍ତ୍ତ୍ୟରେ ଜାଣିବେ ଦ୍ୱାଦଶ ଗୋପାଳ ସହ ମୋର ଅଙ୍ଗ ଲାଗି ଯେଉଁମାନେ ଭକ୍ତ ସେଇମାନେ ମୋତେ ଚିହ୍ନିବେ ଆଉ ଜାଣିବେ କି ବୁଝିବେ। ହେ ସଜ୍ଜନ, ଏ ତ ଯେତିକି କଥା ଆଲୋଚନା ହେଲା, ପୁଣି ଆଗାମୀ ଅଧ୍ୟାୟକୁ ଆଉ ଟିକେ ପ୍ରଚ୍ଛନ୍ନ କରି ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। କଥାବସ୍ତୁକୁ ଆଗକୁ ଆଗକୁ ନେଇଯିବା। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।